Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ରାଉଣ୍ଡ ଅପ୍ ଖବର ଉପରେ। ରାଷ୍ଟ୍ରବ୍ୟାପୀ ଭାରତ ବନ୍ଦ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତିର ରାଷ୍ଟ୍ରୀୟ ସଂଯୋଜକ ଓମନ ମେଶ୍ରାମ ସାହେବଙ୍କ ଡାକରାରେ ତଥା କଳାହାଣ୍ଡି ଜିଲ୍ଲା ସଂଯୋଜକ କୀର୍ତ୍ତିଚନ୍ଦ୍ର ଗୌଡ଼ଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଇଥିବା ବେଳେ ଏସ୍ସି, ଏସ୍ଟି, ଓବିସି ଏବଂ ମାଇନରିଟିମାନଙ୍କ ସଂଗଠନ ଭାରତ ମୁକ୍ତି ମୋର୍ଚ୍ଚା, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଓ ବହୁଜନ ମୁକ୍ତି ପାର୍ଟି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପଦ୍ଧତି ବନ୍ଦ କର, ବନ୍ଦ କର, ବନ୍ଦ କର। ଇଭିଏମ୍ ବନ୍ଦ କର, ବନ୍ଦ କର, ବନ୍ଦ କର। ଇଭିଏମ୍ ବନ୍ଦ କର, ବନ୍ଦ କର, ବନ୍ଦ କର। ଇଭିଏମ୍ ହଟାଓ, ଦେଶ ବଚାଓ। ଇଭିଏମ୍ ହଟାଓ, ଦେଶ ବଚାଓ। ଇଭିଏମ୍ ହଟାଓ, ଦେଶ ବଚାଓ। ଇଭିଏମ୍ ହଟାଓ, ଦେଶ ବଚାଓ। ଇଭିଏମ୍ ହଟାଓ, ଦେଶ ବଚାଓ।
ଆର୍ଥିକ ଆଧାରରେ 10% ସଂରକ୍ଷଣ ବିରୋଧରେ 13 ପଏଣ୍ଟ ରୋଷ୍ଟର ପଦ୍ଧତି ଦ୍ୱାରା ଏସ୍ସି, ଏସ୍ଟି, ଓବିସିର ଲୋକଙ୍କୁ ପ୍ରତିନିଧିତ୍ୱ ବିହୀନ କରିବା ବିରୋଧରେ ଏସ୍ଟିମାନଙ୍କୁ ତାଙ୍କର ଜଳ, ଜଙ୍ଗଲ ଓ ଭିଟାମାଟିରୁ ବିସ୍ଥାପନ କରିବା ତଥା ସମ୍ବିଧାନର ପଞ୍ଚମ, ଷଷ୍ଠ ଅନୁସୂଚୀ ଲାଗୁ ନ କରିବା ବିରୋଧରେ ଇଭିଏମ୍ ହଟାଇ ବ୍ୟାଲେଟ୍ ପେପର ଲାଗୁ କରିବା ସମ୍ବନ୍ଧରେ ଏବଂ ଓବିସିମାନଙ୍କୁ ଜନଗଣନା କରି ସାକ୍ଷାନୁପାତରେ ପ୍ରତିନିଧିତ୍ୱ ଦେବା ପାଇଁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନକଟିଗୁଡ଼ା ଛକ, କଲେଜ ଛକ, ବଡ଼ପଡ଼ା ଛକରେ ମଧ୍ୟ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ଠପ୍ ରହିଥିବା ଦେଖାଦେଇଛି।
ମୋର୍ ନାଁ ହଉଛେ କଲିମୁଲ୍ଲା ଖାନ। ମୁଇଁ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତିର ଗୋଟେ ସଦସ୍ୟ ହେ। ଦେଖନ୍ତୁ ଆଜ୍ଞା, ଭାରତରେ ବର୍ତ୍ତମାନ ଯେନ୍ ସରକାର ଅଛି, ଇ ସରକାର ଆମର ଯେନ୍ ଭାରତର ସମ୍ବିଧାନ ଅଛି, ସମ୍ବିଧାନକେ ଉଲ୍ଲଙ୍ଘନ କରିକିରି ବହୁତ ଗୁଡ଼ିଏ ST, SC, OBC ଆର୍ ମାଇନରିଟିର କ୍ଷତି ହେବାର ଜିନିଷ ମାନକେ ସେ ଅଣସମ୍ବିଧାନିକ ହିସାବରେ ଲାଗୁ କରୁଛେ, ଯଦ୍ୱାରା କି ଆଜି ଆମକେ ଭାରତ ବନ୍ଦ କରବାକେ ପଡ଼ିଛେ। ଆର୍ ଆମେ ଭାରତ ବନ୍ଦ କରବାର ପଛେ ଆମର ପାଞ୍ଚଟା ମୁଖ୍ୟ କାରଣ ଅଛେ।
मैं बनमाली नायक और मैं यहाँ संविधान बचाओ संघर्ष समिति से आज का ये आंदोलन में जुड़ा हुआ हूँ।
सर, आज जो आप लोग आंदोलन किया है यहाँ पर अभी चल रहा है, तो उसका उद्देश्य क्या है सर?
ये आज का ये उद्देश्य है, ये जो आंदोलन किया जा रहा है इसका उद्देश्य है, आप देखो वो ओबीसी का जो ओबीसी लोगों का जाति आधारित जनगणना नहीं हो रहा है, उसको कैसे गिनती करवाया जाए भारत सरकार के द्वारा। पहला ये हमारा आंदोलन का मुद्दा है। दूसरा मुद्दा है तो 13% रोस्टर, यानी कि 15% लोगों को 13% आरक्षण देना, उसके विरोध में ये आंदोलन आज हो रहा है। और तीसरा मुद्दा है हमारा 10% जो अभी आरक्षण दिए, जो आर्थिक नीति से आर्थिक गरीबी, जो सवर्ण लोगों के, जो सवर्ण लोग हैं आर्थिक नीति से गरीब है, उनको 10% रिजर्वेशन दिया गया। ये तीनों मुद्दा लेकर आज सारा भारत में हमारा 31 राज्य में आपके 550 जिला में 500 अब आपके तहसील 5000 तहसील में और 50,000 ब्लॉक में ये आंदोलन किया जा रहा है।
ଶିଶୁଧନ ଛତ୍ରପାଲ, ବହୁଜନ ମୁକ୍ତି ପାର୍ଟିର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, ଆଜି ଯେଉଁ ଆପଣମାନଙ୍କ ଭାରତ ବନ୍ଦ ଯେଉଁ ଆନ୍ଦୋଳନ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି, ତାର ଉଦ୍ଦେଶ୍ୟଟା କ'ଣ ସାର୍?
ଦେଖନ୍ତୁ, ଭାରତବର୍ଷରେ ଆମେ ଚାହୁଁଛୁ ସମ୍ବିଧାନ ମୁତାବକ ଏ ଦେଶର ଶାସନ ଚାଲୁ, ଯେଉଁଥିରେ କି SC, ST, OBC ଏବଂ ମାଇନରିଟି ସବୁ ବର୍ଗର ଲୋକ ସମ୍ବିଧାନ ମୁତାବକ ଏଠି ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। ତେଣୁ ସମ୍ବିଧାନ ମୁତାବକ ଦେଶ ଚାଲିବାର ଆବଶ୍ୟକ ଅଛି। ଯେଉଁମାନେ ଶାସକ ବର୍ଗ ଅଛନ୍, ସେମାନେ ସମ୍ବିଧାନକୁ ଅବମାନନା କରି ଏ ଦେଶରେ ସମ୍ବିଧାନକୁ ହନନ କରୁଛନ୍ତି, ଯଦ୍ୱାରା କି SC, ST, OBC ମାନଙ୍କର ସାମ୍ବିଧାନିକ ଅଧିକାରର ହନନ ହେଉଛି। ତାକୁ ଆମେ ବିରୋଧ କରୁଛୁ। ଆଉ ଯେ ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଭାରତ ବନ୍ଦର ଡାକରା ଦିଆହେଇଛି। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ତରଫରୁ ଏ ଡାକରା ଦିଆହେଇଛି, ବନ୍ଦ ଡାକରା। ଦେଖନ୍ତୁ, ଆମେ ସରକାରଙ୍କୁ ଏଇଟା ମେସେଜ ଦେବାକୁ ଚାହୁଁଛୁ ଯେ ଦେଶର ସମ୍ବିଧାନକୁ ଛେଡ଼ଛାଡ଼ କରନ୍ତୁ ନାହିଁ। ଦେଶର ସମ୍ବିଧାନ ମୁତାବକ ଏ ଦେଶକୁ ଚଲାନ୍ତୁ, ଶାସନକୁ ସୁରୁଖୁରୁରେ ଚଲାନ୍ତୁ। ଆଉ ଦେଶର ସମ୍ବିଧାନକୁ ଛେଡ଼ଛାଡ଼ କଲେ ପରିସ୍ଥିତି ଭୟାବହ ହେବ।
ତେଣୁ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଏହି ଆନ୍ଦୋଳନ କରୁଛୁ। ସାରା ଭାରତବର୍ଷରେ ଏହି ଆନ୍ଦୋଳନ ତୀବ୍ର ମାତ୍ରାରେ ଚାଲିଛି।
ଅନୁରୂପ ଭାବେ ଧର୍ମଗଡ଼ ବ୍ଲକରେ ମଧ୍ୟ ଏହାକୁ ସମର୍ଥନ ଜଣାଇ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସକାଳ 6ଟାରୁ ସମିତିର କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରିବା ସହ ପିକେଟିଂ କରିଛନ୍ତି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। କର୍ମୀମାନେ ବସ୍ଗୁଡ଼ିକୁ ଅଟକାଇ ରଖିଥିବାରୁ ଯାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ସେହିପରି ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା କଳାହାଣ୍ଡି ଜିଲ୍ଲାର କୋକସରା ଓ ମୋଟେରଠାରେ ମଧ୍ୟ ସଫଳ ହୋଇଛି।
ଯଦି ଚଳିବ,
ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ।
ଏସଟି ଏସସି ଓବିସି ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ଏସଟି ଏସସି ଓବିସି ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ସମ୍ବିଧାନ ଲାଗୁ କର, ଗଣତନ୍ତ୍ର ବିରୋଧୀ।
ଏନେଇ ଏଠାରେ କୋକସରା ବ୍ଲକ ସଂଘର ଉପସଭାପତି ଦୁର୍ଯ୍ୟୋଧନ ଜାଲ, ରାଷ୍ଟ୍ରୀୟ ପଛୁଆ ବର୍ଗର ମୋର୍ଚ୍ଚା ପ୍ରଭାରୀ ଚନ୍ଦ୍ରଶେଖର ଗୋପାଳ, ଶବର ସମାଜ ସମ୍ପାଦକ ରତ୍ନାକର ଶବର ଓ କଲମପୁର ବ୍ଲକ ସଂଯୋଜକ ଧନଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସମସ୍ତଙ୍କ ସହଯୋଗରେ ଭାରତ ବନ୍ଦ ସଫଳ ହୋଇଛି।
ମୋ ନାଁ ହେଉଛି କୀର୍ତ୍ତିଚନ୍ଦ୍ର ଗୌଡ଼ ଆଉ ସମ୍ବିଧାନ ବଚାଅ ସଂଘର୍ଷ ସମିତିର ମୁଁ ହେଉଛି ଜିଲ୍ଲା ସଂଯୋଜକ।
ସାର୍, ଆଜି ଆପଣଙ୍କର ସଂଗଠନରୁ ଯେ ରାସ୍ତା ଅବରୋଧ କରାଯାଉଛି, ତ ଆପଣମାନେ କେତେଟା ଜାଗାରେ ଆଜି କଳାହାଣ୍ଡି ଜିଲ୍ଲାର କେତେଟା ଜାଗାରେ ରାସ୍ତା ଅବରୋଧ କରିଛନ୍?
ଆଜି ସମ୍ବିଧାନ ବଚାଅ ସଂଘର୍ଷ ସମିତି ତରଫରୁ ସାରା ଭାରତବର୍ଷରେ ଭାରତ ବନ୍ଦ କରାଯାଉଛି। ଆଉ କଳାହାଣ୍ଡିରେ ଧର୍ମଗଡ଼, କୋକସରା ଆଉ ମୋଟେର ଛକ ଆଉ ଭବାନୀପାଟଣାରେ ନକଟିଗୁଡ଼ା ଛକ ଆଉ କଲେଜ ଛକ ଆଉ ଗଡ଼ପଡ଼ା ଛକରେ ଆଜି ଆମେ ଧାରଣା ପ୍ରଦର୍ଶନ କରିଥିଲୁ ଆଉ ରାସ୍ତା ରୋକ କରିଥିଲୁ।
ସାର୍, ଆଜି କ'ଣ ସମସ୍ୟା ରହିଥିଲା ଯେ ଆପଣମାନେ ରାସ୍ତା ଅବରୋଧ କରିଥିଲେ?
ସମସ୍ୟା ହେଉଛି, ଭାରତବର୍ଷରେ ଯେଉଁ ସମ୍ବିଧାନ ଚାଲିଛି, ସେ ସମ୍ବିଧାନକୁ ମନୁବାଦୀ ସରକାର ଯେଉଁ 10% ଆରକ୍ଷଣ ସବର୍ଣ୍ଣମାନଙ୍କୁ ଦେଇଛି ତାର ବିରୋଧରେ, ଆଉ 13 ପଏଣ୍ଟ ରୋଷ୍ଟର ତାକୁ ରଦ୍ଦ କରିବା ପାଇଁ, ଆଉ 200% ରୋଷ୍ଟର ଲାଗୁ କରିବା ପାଇଁ, ଆଉ ST SC ମାନଙ୍କର ଜଳ ଜମି ଜଙ୍ଗଲ ଆଉ ଯେଉଁ ବସ୍ତି ଉଚ୍ଛେଦ କରାଯାଉଛି ତାହାକୁ ରଦ୍ଦ କରିବା ପାଇଁ।
ଭବାନୀପାଟଣାରୁ ତୁଳମଣି ନାଗ, ଧର୍ମଗଡ଼ରୁ ଶୋଭିତ ଗାନ୍ଧୀ ଓ କୋକସରାରୁ ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.